ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା କି ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର 7 କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡ, କେତେ ଟଙ୍କା ପଡ଼ିବ ଏବଂ କାହା କାହା ଆକାଉଣ୍ଟରେ ପଡ଼ିବ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନାରେ ଅର୍ଥ ପାଇବାକୁ ଥିବା କୃଷକମାନଙ୍କ ପାଇଁ ଖୁସି ଖବର। କାରଣ ଚଳିତ ମାସ 25 ତାରିଖରେ କେନ୍ଦ୍ର ସରକାରଙ୍କ ଏହି କୃଷକମାନଙ୍କ ପିଏମ୍ କିଷାନ ଯୋଜନାର 7 କିସ୍ତି ଟଙ୍କା ପ୍ରଦାନ କରିବେ। ଏନେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ କୃଷକମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନର 7 କିସ୍ତି ଟଙ୍କା ଜମା କରିବାକୁ ଯାଉଛନ୍ତି। ଫଳରେ କୋଟି କୋଟି ସଂଖ୍ୟାର କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ହିତାଧିକାରୀଙ୍କୁ ତିନିଟି କିସ୍ତିରେ ପ୍ରତି 4 ମାସରେ ଥରେ 2000 ଟଙ୍କା କରି ମୋଟ 6000 ଟଙ୍କା ପ୍ରଦାନ କରାଯାଉଛି। ଆପଣମାନେ ଜାଣିପାରିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ ରହିଛି ଏବଂ ଆପଣମାନଙ୍କ ଭେରିଫାଏଡ଼୍ ହୋଇଯାଇଛି, ତାହେଲେ ପିଏମ୍ କିଷାନ ଟଙ୍କା ପାଇପାରିବେ ଏଇ ଡିସେମ୍ବର ମାସ 25 ତାରିଖରେ। ଆପଣମାନେ ଜାଣିପାରିଲେ। ଆଉ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି, ଦେଖନ୍ତୁ। କୃଷକମାନେ ବ୍ୟାଙ୍କ ଖାତା ଜରିଆରେ ଏହି ଅର୍ଥ ଲାଭ ପାଇପାରିବେ। ଏହି ପିଏମ୍ କିଷାନ ଯୋଜନାରେ କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଶୁଭାରମ୍ଭ ସମୟରେ କେଉଁ କ୍ଷୁଦ୍ର ଏବଂ କେଉଁ ନାମମାତ୍ର ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ, ସେମାନଙ୍କର ମୋଟ ଜମି ପରିମାଣ 2 ହେକ୍ଟରରୁ କମ୍ ହୋଇଥିବା ଦରକାର ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରାଯାଇ ସବୁ ଚାଷୀ ପରିବାରକୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଯୋଜନାରେ ଲାଭ ଦେଶର 14.5 କୋଟି ଚାଷୀ ପରିବାରକୁ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ତ ଫ୍ରେଣ୍ଡ, ଏହି ମାସ 25 ତାରିଖରେ ଆପଣମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନର 2000 ଟଙ୍କା ପଡ଼ିବାକୁ ଯାଉଛି। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।